ଓଡ଼ିଶାରେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ କଟକ ଯାଉଛନ୍ତି। ନିର୍ଦ୍ଧାରିତ ସମୟର 25 ମିନିଟ୍ ପୂର୍ବରୁ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ବା ପରାକ୍ରମ ଦିବସ ଉପଲକ୍ଷେ କଟକ ଯାଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ନେତାଜୀ ମ୍ୟୁଜିୟମ ବି ପରିଦର୍ଶନ କରିବେ ଉପରାଷ୍ଟ୍ରପତି। ସାଧାରଣ ଲୋକଙ୍କ ପାଇଁ 8ଟାରୁ 2ଟା ଯାଏଁ ନେତାଜୀ ସ୍ମାରକୀ ବନ୍ଦ ରହିବ। ଏ ଅବସରରେ ଜିଲ୍ଲା ସଂସ୍କୃତି ଭବନ ମଧ୍ୟ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ସେଠାରୁ ଲୋକଭବନ ଆସି ମଧ୍ୟାହ୍ନ ଭୋଜନ କରିବେ। ପରେ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ କୋଲକାତା ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ। ଅଧିକ ସୂଚନା ପାଇଁ ନେତାଜୀ ଭବନରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉପରାଷ୍ଟ୍ରପତି କଟକରେ ପହଞ୍ଚିଲେଣି କି? କଣ ସବୁ କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥା କଟକରେ କେମିତି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ ପହଞ୍ଚିବେ ଏବଂ ଏହା ସହିତ ଗଭର୍ଣ୍ଣର ମଧ୍ୟ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ ଏବଂ ଆଜି ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ନେତାଜୀ ମ୍ୟୁଜିୟମ ପରିସରରେ। ଆମ ସହିତ ସୋଫିଆ ଫିରଦୋସ, ବାରବାଟୀ କଟକର ଏମଏଲଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଜି ଅତ୍ୟନ୍ତ ଗର୍ବ ଗୌରବର ବିଷୟ, ଆପଣ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଜି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ।
ନିଶ୍ଚୟ। ଆଜି ବହୁତ ବଡ ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଭାରତ ପାଇଁ, ତା ସାଙ୍ଗରେ ଇଏ କଟକ ମାଟି ପାଇଁ, ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇଠି ଓଡ଼ିଆ ବଜାରରେ। ଆମ ସମସ୍ତଙ୍କର ମନ ଭିତରେ ସେଇ ଜିନିଷ ରହିଯାଇଛି କି ଆଜି ମଧ୍ୟ ଲୋକ ଜାଣିନାହାନ୍ତି କି ସେ ଜନ୍ମ ନେଇଥିଲେ ଓଡ଼ିଆ ବଜାରରେ, କଟକରେ। ତାଙ୍କର ଯୋଉ ବର୍ଥ ପ୍ଲେସ୍, ତାଙ୍କର ଯୋଉଭଳି ମ୍ୟୁଜିୟମ ତିଆରି କରାହେଇଛି, ଆଉ ଯେତିକି ଲିଙ୍କ ତାଙ୍କର ପ୍ଲେସେସ୍ ଯୋଉଠି ସେ ପାଠ ପଢିଥିଲେ, ରେଭେନ୍ସା କଲେଜ ସ୍କୁଲ କଥା କୁହନ୍ତୁ, ତ ସେଇ ସବୁ ବିଷୟରେ ଯଦି ଲୋକ ଯେତିକି ବେଶୀ ଜାଣିବେ, କଟକକୁ ମଧ୍ୟ ଆସିବେ ଆଉ ତାଙ୍କର ଜନ୍ମସ୍ଥାନ, ତାଙ୍କର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଯୋଉଭଳି ଡାକରା ସେ ଦେଇଥିଲେ, "Give me blood and I shall give you freedom", ସେଟା ପୁରା ଇଂରାଜୀକୁ ପୁରା ହଲେଇ ଦେଇଥିଲା, ଭୟଭୀତ କରିଦେଇଥିଲା। ସେଇଟା ସମସ୍ତେ ଅନୁଭବ କରନ୍ତି। ଆଉ ଆଜି ଆମ ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବର ଦିନ। ତା ସାଙ୍ଗରେ ମୁଁ ଆଉଥରେ ସରକାରକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି କି ଏଇ ସ୍ଥାନକୁ ଯେମିତି ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ ସବୁ ସ୍କୁଲର ଏଇଠୁ ଆମେ ଆରମ୍ଭ କରିପାରିବା, ଆସିକି ପ୍ରଦର୍ଶନ କରନ୍ତୁ, ଆସିକି ହିଷ୍ଟ୍ରି ଦେଖନ୍ତୁ, ଷ୍ଟଡି ଟୁରେ ଆସନ୍ତୁ। ତା ସାଙ୍ଗରେ ଆମେ ଯଦି ଗୋଟେ ବିରାଟ ପ୍ରତିମୂର୍ତ୍ତି କରିପାରିବା, ଯାହା ବିଧାନସଭାରେ ବି କ୍ୱେଶ୍ଚନ କରିଥିଲି, 100 ମିଟରରୁ ଅଧିକ ଉଚ୍ଚା, ସେଟା ମଧ୍ୟ ତାଙ୍କୁ ଗୋଟେ ବହୁତ ବଡ ଟ୍ରିବ୍ୟୁଟ ରହିବ।
ହଉ ବୋଲି ଏଇଟା ଗୋଟେ
ନିଶ୍ଚିତ ରୂପରେ ନ୍ୟାସନାଲ ହେରିଟେଜ ସ୍ଥାନ ହବା ଦରକାର, ତାହେଲେ ହିଁ ଲୋକ ଜାଣିପାରିବେ କି ଏଇ ସ୍ଥାନର ଯାହା ଗୁରୁତ୍ୱ ରହିଛି, ଆଉ ତାଙ୍କୁ ମଧ୍ୟ ଗୋଟେ ବହୁତ ବଡ ଟ୍ରିବ୍ୟୁଟ ମଧ୍ୟ ତାଙ୍କ ଜନ୍ମସ୍ଥାନରୁ ଦିଆଯାଇପାରିବ। ତ ନିଶ୍ଚିତ ରୂପରେ ଗୋଟେ ନ୍ୟାସନାଲ ହେରିଟେଜର ଡିମାଣ୍ଡ ଆମର ରହୁଛି।
ଶୁଣୁଥିଲେ, ଆମ ସହିତ ବାରବାଟୀ କଟକର ଏମଏଲଏ ସୋଫିଆ ଫିରଦୋସ ଆଲୋଚନା କରୁଥିଲେ ଏବଂ ଏହାକୁ ନ୍ୟାସନାଲ ହେରିଟେଜ ମାନ୍ୟତା ଦିଆଯାଉ ବୋଲି ମଧ୍ୟ ସେ କହୁଛନ୍ତି। ଏବଂ ଆଜି ବ୍ୟାପକ କାର୍ଯ୍ୟକ୍ରମ ନେତାଜୀ ମ୍ୟୁଜିୟମ ପରିସରରେ କରାଯାଇଛି ଏବଂ ମୁଁ ଯାହା କହୁଥିଲି, ଉପରାଷ୍ଟ୍ରପତି ପହଞ୍ଚିବେ ସି.ପି. ରାଧାକ୍ରିଷ୍ଣନ ଏବଂ ରାଜ୍ୟପାଳ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆଉ କିଛି ସମୟର ଅପେକ୍ଷା। ଏବଂ ସେଥିପାଇଁ ଯାହା ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ବା ଉପରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଯାହା ରହିଛି, ସେଇ ଅନୁଯାୟୀ
ଦାୟିତ୍ୱରେ ରହିଛନ୍ତି, କେତେ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସମୟରେ କୌଣସି ବି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପାଇଁ କଣ ସବୁ ବ୍ୟବସ୍ଥା ଏବଂ କେତେ ସମୟ ଭିତରେ ଉପରାଷ୍ଟ୍ରପତି ପହଞ୍ଚିବେ ବୋଲି କୁହାଯାଉଛି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ହିଁ ଉପରାଷ୍ଟ୍ରପତି ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସେ ଭୁବନେଶ୍ୱରରୁ ତାଙ୍କ କାରକେଡ ସିଧାସଳଖ ଆସିକି ଏଇଠାରେ ହିଁ ପହଞ୍ଚିବ ଯୋଉ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ। ମୁଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଟିକେ ଦେଖେଇବା ପାଇଁ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ପୁରା ସହରରେ କରାଯାଇଛି। ସେ ଯୋଉ ରୁଟ୍ରେ ଆସିବେ, ସେଇ ରୁଟ୍ରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ପ୍ରପର ସମସ୍ତଙ୍କୁ ଫ୍ରିସ୍କିଂ କରାଯାଇ ଭିତରକୁ ମଧ୍ୟ ଛଡ଼ାଯାଉଛି। ଏବଂ ମୁଁ ଅନ୍ୟ ସୂଚନା ଦେବାକୁ ଚାହିଁବି, ଯୋଉ ଆଜାଦ ହିନ୍ଦ ଫୌଜର ଆଇଏନ୍ଏ ସ୍ୱାଧୀନତା ସଂଗ୍ରାମୀ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଆଜି ଏଠାରେ ପ୍ରଦର୍ଶନ କରାଯିବ ଏବଂ ଏହା ସହିତ ଅନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ରାମଚନ୍ଦ୍ରଙ୍କୁ କହିବି ଯେ ଟିକେ ଭିଜୁଆଲ ଦେଖିବା ପାଇଁ, ଯୋଉ ଏଇଠି ସଂସ୍କୃତି ଭବନ ଯୋଉ କରାଯାଇଛି, ସଂସ୍କୃତି ଭବନର ଆଜି ମଧ୍ୟ ଉଦ୍ଘାଟନ କରାଯିବ, ଯାହାକୁ ନେତାଜୀଙ୍କ ନାମରେ ନାମିତ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଏକ ସଭା ମଧ୍ୟ ରହିଛି, ଉପରାଷ୍ଟ୍ରପତି ମଧ୍ୟ କିଛି ଉଦ୍ବୋଧନ।
ଦେଇପାରନ୍ତି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ସ୍କୁଲ କଲେଜର କିଛି ଛାତ୍ରଛାତ୍ରୀମାନେ ଆସିଛନ୍ତି ଯେ ସେମାନେ ମଧ୍ୟ ଶୁଣିବେ ନିଶ୍ଚିତ ଭାବେ ଯେ ଆଜି ଉପରାଷ୍ଟ୍ରପତି ନେତାଜୀଙ୍କ ବାବଦରେ କଣ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟ ଉପସ୍ଥିତ ରହିବେ। ତ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡିବ, ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଓକେ, କଣ କଣ କାର୍ଯ୍ୟକ୍ରମ ସବୁ ଦେବାଶିଷ ରହିଛି ଏବଂ ଉପରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ଅନ୍ୟ କିଏ କିଏ ସବୁ ଉପସ୍ଥିତ ରହିପାରନ୍ତି ବୋଲି କୁହାଯାଉଛି?
ମୁକେଶ। ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ସୂଚନା ଦଉଥିଲି ଯେ ଉପରାଷ୍ଟ୍ରପତି ଏବଂ ଗଭର୍ଣ୍ଣର ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ପ୍ରଥମେ ମାଲ୍ୟାର୍ପଣ କରିବେ। ନେତାଜୀଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି ସେଠି ପ୍ରଥମେ ମାଲ୍ୟାର୍ପଣ କରିବେ ଏବଂ ଏହାପରେ ମୁଁ ଯାହା କହୁଥିଲି ଯେ ପୋଷ୍ଟାଲ ଷ୍ଟାମ୍ପ ପ୍ରଦର୍ଶନୀ ଯୋଉ ରହିଛି ସେ ତାକୁ ଉଦ୍ଘାଟନ କରିବେ ଏବଂ ଏହାପରେ ନେତାଜୀଙ୍କ ନାମରେ ନାମିତ ଯୋଉ ସଂସ୍କୃତି ଭବନ, ସଂସ୍କୃତି ଭବନରେ ପହଞ୍ଚିବେ ଏବଂ ତାକୁ ଉଦ୍ଘାଟନ କରାଯିବ। ଏବଂ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭା ରହିଛି, ସେଠି ମଧ୍ୟ କିଛି ସମୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ 2 ଘଣ୍ଟାର କାର୍ଯ୍ୟକ୍ରମ ସାରି ପୁଣି ସେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଫେରିଯିବେ। ଏବଂ ଆପଣ ଯାହା ପଚାରୁଥିଲେ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସହିତ ଉପରାଷ୍ଟ୍ରପତି ଏବଂ ଏହା ସହିତ ଅନ୍ୟ ଅତିଥିମାନେ, କଟକର ଜିଲ୍ଲାର ବିଧାୟକ ଏବଂ ଅନ୍ୟ ଅତିଥି ଏବଂ ସେମାନେ ମଧ୍ୟ ଯୋଗ ଦେବେ। ତେବେ ଆଉ କିଛି ସମୟର ଅପେକ୍ଷା। ସୁରକ୍ଷା ବ୍ୟବସ୍ଥା କଥା ମୁଁ ଆପଣଙ୍କୁ ଯାହା କହୁଥିଲି, ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଯେପରି ସୁରକ୍ଷାରେ କୌଣସି ଟିକିଏ ମଧ୍ୟ ତ୍ରୁଟି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। 200 ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯୋଉ ରୁଟ୍ରେ କାରକେଡ୍ ଆସିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ଯେପରି ସୁରକ୍ଷାରେ କୌଣସି ତ୍ରୁଟି ନ ହେବ ଏବଂ ସିଧାସଳଖ ଯୋଉ ସଭାସ୍ଥଳ ରହିଛି ଏବଂ ଯୋଉଠି କାର୍ଯ୍ୟକ୍ରମ ରହିଛି ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ, ସେଠି କିପରି।
ଓକେ, କିଛି ସମୟ ଭିତରେ ଉପରାଷ୍ଟ୍ରପତି ପହଞ୍ଚିବେ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁଣି ଫେରିବୁ ଆପଣଙ୍କ ପାଖକୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.